ଫୁଲକୋବି ଆଉ ଆଳୁର ସେ ଗୋଟେ ପ୍ରକାର ରେସିପି ଖାଇକି ବୋର୍ ହେଇଗଲେଣି କି? ଆଜି ଚାଲନ୍ତୁ ଟ୍ରାଏ କରିବା ଟିକେ ଡିଫରେଣ୍ଟ ରେସିପି, ଯେଉଁଥିରେ କି ଫୁଲକୋବି ମଧ୍ୟ ରହିବ, ଆଳୁ ମଧ୍ୟ ରହିବ ଆଉ ଗ୍ରୀନ୍ ମଟର ବି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ପୁରା ଫ୍ରେଶ୍ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି ଆଉ ଆଗ ତାକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇ ନେଉଛି। ଆପଣ କାଟିକି ମଧ୍ୟ ନେଇପାରିବେ, ନହେଲେ ପାଖୁଡ଼ାକୁ ଛଡ଼େଇକି ମଧ୍ୟ ନେଇପାରିବେ। କିନ୍ତୁ ୟାକୁ ଛଡ଼େଇକି ଭଲକି ଚେକ୍ କରିକି ନେବା ନିହାତି ଜରୁରୀ, କାହିଁକିନା ଫୁଲକୋବିରେ ବହୁତ ସାରା ପୋକ ମଧ୍ୟ ରହିଯାଇଥାଏ। ଏବେ ମୁଁ ଏଇଠି ଗୋଟେ ଗ୍ରେଟର ନେଇ ନେଉଛି ଆଉ ଏଇ ଗ୍ରେଟରରେ ଆମେ ଫୁଲକୋବିକୁ ଗ୍ରେଟ୍ କରିକି ନେବା। ଆଗ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଥିଲି ଆଉ ପୋକ ଅଛି କି ନାହିଁ ଚେକ୍ କରିନେଲି, ଆଉ ତାପରେ ଯାଇକି ୟାକୁ ଭଲକି ଗ୍ରେଟ୍ କରିକି ନେଉଛି। ଆଉ ଫୁଲକୋବିକୁ ମୁଁ ଆଗରୁ ହିଁ ଧୋଇ ଦେଇଛି। ଫୁଲକୋବିକୁ ଚାହିଁଲେ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ, ନହେଲେ ଗ୍ରାଇଣ୍ଡରରେ ଛୋଟ ଛୋଟ କରିକି ହାଲକା ଗୋଟେରୁ ଦୁଇଥର ବୁଲେଇକି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ, ଯାହାଫଳରେ କି ଏଇଟା ଏମିତି ହାଲକା ଖଦଡ଼ା ଅଂଶ ରହିବ। ମୁଁ ଏଇଠି ପୁରା ୟାକୁ ଛୋଟ ଛୋଟ କରିକି ଗ୍ରେଟ୍ କରିକି ନେଇନି, ହାଲକା ଛୋଟ ବଡ଼ ରଖିକି ନେଇଛି, ଯାହାଫଳରେ କି ରେସିପିର ଟେଷ୍ଟଟା ବାଲାନ୍ସ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏକୁ ମୁଁ ଆଉ ଗୋଟେ ବଡ଼ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ଏଇଟା କଞ୍ଚା ଆଳୁ ଅଛି, ତାକୁ ମଧ୍ୟ ଗ୍ରେଟ୍ କରିକି ଫୁଲକୋବିରେ ଭଲକି ମିକ୍ସ କରିନେବା। ମୁଁ ଯେମିତି ଆଗରୁ କହିଥିଲି, ଏଇ ରେସିପିରେ ଆଳୁ ରହିବ, ଫୁଲକୋବି ରହିବ ଆଉ ତା ସାଙ୍ଗରେ ଗ୍ରୀନ୍ ମଟର ବି ରହିବ, କିନ୍ତୁ ଏ ରେସିପିଟା ପୁରା ଡିଫରେଣ୍ଟ ହେବ। ପୁରା ଗୋଟେ ଯାକ ଆଳୁକୁ ମୁଁ ଫୁଲକୋବିରେ ଭଲକି ଗ୍ରେଟ୍ କରିକି ମିକ୍ସ କରିନେଲି। ଆପଣ ଚାହିଁଲେ ଦୁଇଟା ଛୋଟ ସାଇଜ୍ର ଆଳୁ ମଧ୍ୟ ନେଇପାରିବେ। ଫୁଲକୋବିର ପରିମାଣ ଦେଖିକି ଆପଣ ଆଳୁ ଚୁଜ୍ କରିପାରିବେ। ଏବେ ଏକୁ ସାଇଡ଼୍ରେ ରଖିନେବା ଆଉ ୟା ପାଇଁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଆଗ ଏଇଠି ଦୁଇଟା ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚ ଜିରା ଦେଇଦେବି ଆଉ ଏକୁ ଭଲକି ବାଟିକି ସାଇଡ଼୍ରେ ରଖିନେବା। ଏପଟେ ଆମେ ଯେଉଁ ଫୁଲକୋବି ଆଉ ଆଳୁକୁ କୋରିକି ରଖିଥିଲେ, ସେଥିରେ ଏବେ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଏଠି ମୁଁ ଦେଇଦେଇଛି। ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇ ଲୁଣଟା ମୁଁ ଖାଲି ବନ୍ଧାକୋବି ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ଦେଉଛି। ଆଉ ଲାଷ୍ଟରେ ମୁଁ ଏଇଠି ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି ଆଉ ଅଧା ଚାମଚରୁ ଟିକେ କମ୍ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା, ଯାହାଫଳରେ କି ରେସିପିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଆଉ ସ୍ମେଲଟା ମଧ୍ୟ ବହୁତ ହି ଭଲ ଆସିବ। ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ବି ଦେଇଦେବା। ଗୋଟେରୁ ଦୁଇଟା କଞ୍ଚା ଲଙ୍କା ଯାହାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଇଛି। ଏବେ ଏଇଠି ମୁଁ ଅଧା କପ୍ ପାଖାପାଖି ବେସନ ନେଇଛି। ତା ଦେହରୁ ଆମେ ଅଧା, ମାନେ ଯେତିକି ଲାଗିବ ସେତିକି ବେସନ ହିଁ ଆଡ଼୍ କରିବା। ମୁଁ ଏଇଠି ଅଧା ବେସନ ଆଡ଼୍ କଲି ଆଉ ଗୋଟେ ଥର ଏକୁ ଭଲକି ମିକ୍ସ କରିନେବି। ଯଦି ଏଇଟା ଭଲକି ବାଇଣ୍ଡ ହେଇଯାଉଛି ତ ଆଉ ବେସନ ଦେବା ଦରକାର ନାହିଁ। ଯଦି ଏଇଟା ଭଲକି ବାଇଣ୍ଡ ନ ନେବ, ତାହେଲେ ଆମେ ଆଉ ଅଳ୍ପ ଟିକେ ବେସନ ଏଥିରେ ମିକ୍ସ କରିବା। ଏକୁ ମିକ୍ସ କଲାବେଳେ ମୁଁ ବିଲକୁଲ ବି ପାଣି ୟୁଜ୍ କରିବିନି। ଆଳୁରେ ଅଲରେଡ଼ି ଅଳ୍ପ ଟିକେ ମଶ୍ଚର ଅଛି ଆଉ ତା ସହିତ ଫୁଲକୋବିରେ ମଧ୍ୟ ଅଛି, ତ ବିଲକୁଲ ପାଣି ୟୁଜ୍ ନ କରିକି ଆମେ ଏକୁ ଭଲକି ମିକ୍ସ କରିକି ନେବା। ଆପଣ ଘରେ ଏକୁ ମିକ୍ସ କଲାବେଳେ ଯଦି ପାଣି ଦରକାର ହୁଏ, ଗୋଟେରୁ ଦୁଇ ଚାମଚ ପାଣି ଏଥିରେ ଦେଇପାରିବେ। ମୋତେ ପାଣି ଦରକାର ହେଇନି ତ ମୁଁ ଦେଇନି। ଏଇ ମିକ୍ସଚରକୁ ମୁଁ ଏବେ ବଲ୍ ଆକାରରେ ବନେଇକି ଦେଖୁଛି ଆଉ ବହୁତ ହି ବଢ଼ିଆ ଭାବରେ ବାଇଣ୍ଡ ହେଇଯାଉଛି, ତ ଆଉ ବିଲକୁଲ ବି ବେସନ ଏଥିରେ ଦେବା ଦରକାର ନାହିଁ। ଆଗରୁ ହିଁ ମୁଁ ଏଇପଟେ ରିଫାଇନ୍ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ତେଲ ଗରମ ହେଲା ପରେ ଆମେ ବନେଇକି ରଖିଥିବା ଛୋଟ ଛୋଟ ବଲ୍କୁ ତେଲରେ ଆଡ଼୍ କରିନେବା। ଗୋଟେ ପଟ ସାଇଡ଼୍କୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ମୁଁ ୟାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି ଆଉ ଆର ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ୟାକୁ ଛାଣିଲା ବେଳେ ବହୁତ ହି ଜଲ୍ଦି ଭାଜି ହେଇଯାଏ ଆଉ ବହୁତ ହି ଜଲ୍ଦି ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଏ। କିନ୍ତୁ ଏଇଟା ହାଲକା ସଫ୍ଟ ରଖିକି ଆମକୁ ଛାଣିବାର ଅଛି। ଯେତେ ସଫ୍ଟ ରହିବ, ଆମର ରେସିପିର ଟେଷ୍ଟଟା ସେତେ ଭଲ ଆସିବ। ବିଲକୁଲ ବି ୟାକୁ ଅଧିକା ହାର୍ଡ଼ କରିକି ଛାଣିବାର ନାହିଁ, ନହେଲେ ରେସିପିର ଟେଷ୍ଟଟା ମଧ୍ୟ ଖରାପ ହେଇଯିବ। ଆଉ ତା ସହିତ ବଲ୍ ଭିତରକୁ ଆମେ ଯାହା ବି ମସଲା ଆଡ଼୍ କରିବା, ସେଇଟା ଭଲକି ଅବଜର୍ଭ କରିବନି। ତ ହାଲକା ନରମ ରଖିକି ହିଁ ଆମେ ୟାକୁ ତେଲରୁ ବାହାର କରିନେବା। ସବୁଗୁଡ଼ିକୁ ମୁଁ ଏଇଭଳିଆ ଛାଣିକି ନେଇ ନେଉଛି। ତରକାରୀ ବନେଇବା ପାଇଁ ମୁଁ ଆଉ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। ଆଉ କଡ଼େଇ ଗରମ ହେଲା ପରେ ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ଆଉ ମୁଁ ଏଠି ୟୁଜ୍ କରିଛି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ ଆଉ ତା ସାଙ୍ଗରେ ବଟର ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ଅଧା ଚାମଚରୁ ଟିକେ କମ୍ ଜିରା ଆମେ ଏଠି ଆଡ଼୍ କରିବା। ଆଗରୁ ମୁଁ ଟମାଟୋ ସହିତ ଜିରାକୁ ଗ୍ରାଇଣ୍ଡ କରିକି ନେଇଛି, ତ ହାଲକା କମ୍ ଜିରା ମୁଁ ଏଠି ଆଡ଼୍ କରୁଛି। ଜିରା ଟିକେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ କାଟିକି ନେଇଥିଲି, ତାକୁ ଦେଇଦେଲି। ଆଉ ଏବେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ପିଆଜର କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ଏବେ ଏଇଠି 2 ବଡ଼ ଚାମଚ ଅଦା ପିଆଜ ରସୁଣର ପେଷ୍ଟ ଦେଇଦେଲି ଆଉ ଏବେକୁ ଭଲକି ମିକ୍ସ କରିନେଉଛି। ୟାର କଲର୍କୁ ହାଲକା ଚେଞ୍ଜ କରିବା ପାଇଁ ଅଧା ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିବା। ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ ଅଛି, ତରକାରୀର କଲର୍କୁ ବହୁତ ହି ଚେଞ୍ଜ କରିଦେବ, ଯେଉଁଟା ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ଆଉ ତା ସାଙ୍ଗରେ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଲି ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେଉଛି।
3ରୁ 4 ମିନିଟ୍ ମସଲା ଭଲକି କଷି ହେଲା ପରେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ଟମାଟୋ ପ୍ୟୁରିକୁ ମୁଁ ଏଠି ଦେଇଦେଉଛି। ଟମାଟୋ ପ୍ୟୁରିକୁ ଗ୍ରାଇଣ୍ଡ କରିକି ନେବା ଦ୍ୱାରା ତରକାରୀର ଟେକ୍ସଚରରେ ବହୁତ ହି ଚେଞ୍ଜ ଆସିବ ଆଉ ଆମେ ଯେଉଁ ଝୋଳ ବନେଇବା ପାଇଁ ଯାଉଛନ୍ତି, ସେଇଟା ବହୁତ ହି ଗାଢ଼ା ବନିବ। ବହୁତ କମ୍ ମସଲାରେ ବହୁତ ହି ଗାଢ଼ା ବାଲା ଝୋଳ ବନିଯିବ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଆଉ ଜିରାକୁ ଗ୍ରାଇଣ୍ଡ କରିକି ନେଇଛନ୍ତି, ଜିରାର ଟେଷ୍ଟଟା ଏଇ ରେସିପିରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିଯାଇଛି, ମସଲା ଭଲକି କଷି ହେଇଗଲାଣି। ଆଉ 1ରୁ 2 ମିନିଟ୍ ଏଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। 1/4 କପ୍ ପାଖାପାଖି ଫ୍ରେଶ୍ ଗ୍ରୀନ୍ ମଟର ମୋ ପାଖରେ ଅଛି, ମୁଁ ତାକୁ ଏଥିରେ ଦେଇଦେଉଛି ଆଉ ମସଲା ସହିତ ତାକୁ ଭଲକି ମିକ୍ସ କରିନେଉଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ରେସିପିରେ ଆଡ଼୍ କରନ୍ତୁ, ଯଦି ନାହିଁ ତ ସ୍କିପ୍ କରିକି ମଧ୍ୟ ଏ ରେସିପି ତିଆରି କରିପାରିବେ। ରେସିପିକୁ ଆଉ ଟିକେ ଅଧିକା ଟେଷ୍ଟି ବନେଇବା ପାଇଁ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଦେଇଦେଲି ଆଉ ଅଧା ଚାମଚ ଏଠି କିଚେନ୍ କିଙ୍ଗ ମସଲା ଦେଇଛି, ଯାହାଫଳରେ କି ରେସିପିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ସବୁକୁ ମିକ୍ସ କରିନେବା, ମସଲାକୁ କଷିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ତେଲ ଉପରକୁ ଉଠିବା ଷ୍ଟାର୍ଟ କଲାଣି। ଏଇଠି ଗୋଟେ ବଡ଼ କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଚାରିପଟ ଜାଗାରୁ ଭଲକି ମିକ୍ସ କରିନେବା ଆଉ ଏଇ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ଝୋଳକୁ ଆମେ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ଝୋଳ ଭଲକି ଫୁଟିଗଲାଣି ଆଉ ତା ସାଙ୍ଗରେ ଝୋଳଟା ଗାଢ଼ା ମଧ୍ୟ ବନିଗଲାଣି। ଏବେ ଆମେ ବନେଇକି ରଖିଥିବା ଫୁଲକୋବିର କୋପ୍ତାକୁ ଏଥିରେ ଦେଇଦେବା ଆଉ ଏକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ 5ରୁ 6 ମିନିଟ୍ ଏକୁ ଏମିତି ହିଁ ଛାଡ଼ିଦେବା, ଯେମିତିକି କୋପ୍ତାଟା ନରମ ହେଇଯିବ ଆଉ ଝୋଳକୁ ଭଲକି ଅବଜର୍ଭ କରିନେବା। ତା ସାଙ୍ଗରେ ମୁଁ ଅଧା ଚାମଚ ଲୁଣ ଦେଇଦେଲି, ଯେଉଁଟାକି ଖାଲି ଝୋଳ ପାଇଁ ମୁଁ ଏଠି ଆଡ଼୍ କରିଛି। ଉପରୁ କଭର ଲଗେଇ ନେଉଛି। 5ରୁ 6 ମିନିଟ୍ ପରେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଯାଇଛି ଆଉ ତା ସାଙ୍ଗରେ ଝୋଳ ବହୁତ ହି ଗାଢ଼ା ମଧ୍ୟ ବନିଯାଇଛି। ଏବେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିନେଉଛି। କୋପ୍ତା ଗୁଡ଼ିକ ନରମ ହେଇଛି କି ନାହିଁ ଚାମଚ ସାହାଯ୍ୟରେ ଚେକ୍ କରିନେବା। ବହୁତ ହି ବଢ଼ିଆ ସେ ନରମ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଧନ୍ୟବାଦ।